ଲାଇନଚ୍ୟୁତ, ଉଦ୍ଧାର କାର୍ଯ୍ୟ ଜାରି। ସ୍ୱାଭାବିକ ହେଉଛି ବାହାନଗା ସ୍ଥିତି। ଟ୍ରାକ୍ ସଜଡ଼ା ପରେ ଉଭୟ ଅପ୍ ଏବଂ ଡାଉନ୍ରେ ଗଡ଼ିଲା ଏକ୍ସପ୍ରେସ୍ ସହିତ ପାସେଞ୍ଜର ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଟ୍ରାକ୍ରେ ଚାଲିଲା। ଭାବ ବିହ୍ୱଳ ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଏବେ ବି ସରିନି ଆମ ଦାୟିତ୍ୱ। ନିଖୋଜ ପରିଜନଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଘୁରି ବୁଲୁଛନ୍ତି ହସ୍ପିଟାଲରୁ ହସ୍ପିଟାଲ, ଦୁର୍ଘଟଣାସ୍ଥଳ। କରମଣ୍ଡଳ ଏକ୍ସପ୍ରେସରେ ସାଲିବାରୁ ଚେନ୍ନାଇ କାମ ପାଇଁ ଯାଉଥିଲେ ପଶ୍ଚିମବଙ୍ଗର ସୁମିତ କୁମାର। ଦୁର୍ଘଟଣା ପରଠାରୁ ମିଳୁନି ପତ୍ତା। ଖୋଜି ଆଣିବାକୁ ପରିଜନଙ୍କ ଅନୁରୋଧ। କଟକରୁ କୋଲକାତା ଅଭିମୁଖେ ମାଗଣା ବସ୍ ସେବା। କଟକ, ପୁରୀ, ଭୁବନେଶ୍ୱରକୁ ଗତକାଲି ରାତି ସୁଦ୍ଧା ଯାଇଛି 59ଟି ବସ୍। ଆଜି ବି ଜାରି ରହିଛି ମାଗଣା ବସ୍ ସେବା। ରାଜ୍ୟ ସରକାରଙ୍କ ଉଦ୍ୟମକୁ ଯାତ୍ରୀଙ୍କ ପ୍ରଶଂସା। ବିହାର ସୁଲତାନଗଞ୍ଜରେ ଗଙ୍ଗା ନଦୀରେ ପୁଣି ଭୁଶୁଡ଼ିଲା ପୋଲ। ପାଣିରେ ପଡ଼ିଲା 1700 କୋଟିରୁ ଅଧିକ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଚାଲିଛି ତନାଘନା। ନିର୍ମାଣ କରୁଥିବା କମ୍ପାନୀର ଅଧିକାରୀ କର୍ମଚାରୀ ଫେରାର। ରାଜନୈତିକ ବୟାନବାଜି ଜାରି। ଏବଂ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। ଆଜିଠୁ 14 ଦିନ ଧରି ଅଣସର ଘରେ ଚାଲିବ ଗୁପ୍ତ ଉପଚାର। ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥ ପୀଠ ପାଲଟିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ତୁଳସୀ ଦୟଣା ଧରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କଡ଼ା ସୁରକ୍ଷା ବ୍ୟବସ୍ଥା।